କୋରେଇରେ ହାତୀ କାହା ମୁଣ୍ଡରେ ଢାଳିବ ସୁନା କଳସ? ରାଜ୍ୟବାସୀଙ୍କ ନଜର ଏବେ ଆସନରେ ଅଛି। କଂଗ୍ରେସ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ପ୍ରାର୍ଥୀ କରିଛି 2014ରେ କଂଗ୍ରେସ ଟିକେଟରୁ ଲଢ଼ିଥିବା ବିଶ୍ୱଜିତ ନାୟକଙ୍କୁ। ସେପଟେ ଅଭିନେତାରୁ ନେତା ବନିଥିବା ବିଧାୟକ ଆକାଶ ଦାସ ନାୟକଙ୍କ ଜାଗାରେ ବରିଷ୍ଠ ନେତା ଅଶୋକ ବଳଙ୍କୁ ପ୍ରାର୍ଥୀ କରିଛି ବିଜେଡି।
କୋରେଇରେ ହେବ ଜୋରଦାର ଲଢ଼େଇ। ତିନି ଦଳର ସାହାରା ନୂଆ ମୁହଁ। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା କୋରେଇ ବିଧାନସଭାରେ ଏଥର ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ମହିଳା କଂଗ୍ରେସର ଉପସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କୁ କଂଗ୍ରେସ ଏଠାରେ ପ୍ରାର୍ଥୀ କରିଛି। 2009ରେ ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷ ହୋଇଥିବା ବନ୍ଦିତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି କଂଗ୍ରେସ ହାଇକମାଣ୍ଡ। ସେ ବର୍ତ୍ତମାନ ରାଜ୍ୟ ମହିଳା କଂଗ୍ରେସର ଉପସଭାନେତ୍ରୀ ଥିବାବେଳେ କୋରେଇ ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି।
ମୋତେ ସମସ୍ତେ ଜାଣିଛନ୍ତି, ମୁଁ ବିଗତ ଦିନ ଧରିକିରି ଲୋକଙ୍କ ସେବା କରିକି ଆସିଛି। ଏଇ ଯେଉଁ ସୁଯୋଗ ମୋତେ ଆଜି ମିଳିଛି କୋରେଇ କଂଗ୍ରେସରୁ, ମୁଁ କଂଗ୍ରେସ ଦଳର ଛିଡ଼ା ହେଇପାରିଥାଏ। ମୁଁ ଇଚ୍ଛା ସମସ୍ତ ଜନସାଧାରଣଙ୍କ ହୃଦୟରେ ଅଛି, ସେମାନଙ୍କ ବିକାଶ କେମିତି ଚାହେଁ, ସେମାନଙ୍କର ସମ୍ମାନ କେମିତି ରହିବ, ଲଢ଼େଇ ଜାରି ରହିବ।
2014 ସାଧାରଣ ନିର୍ବାଚନରେ କଂଗ୍ରେସ ଟିକେଟରୁ ଲଢ଼ିଥିବା ବିଶ୍ୱଜିତ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। 2014ରେ ସେ ବିଜେଡିର ଆକାଶ ଦାସ ନାୟକଙ୍କଠାରୁ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ବିଜେପିରେ ସାମିଲ ହୋଇ କୋରେଇ ବ୍ଲକ ଅଧ୍ୟକ୍ଷ ରହିଥିଲେ।
ଲୋକମାନେ ବିକାଶକୁ ସେମାନଙ୍କର ମୁଦ୍ଦା ବୋଲି ଧରି ନେଇଛନ୍ତି। କୋରେଇ କେମିତି ଦୀର୍ଘ 20 ବର୍ଷ ଧରି ପଛରେ ପଡ଼ିଛି, ଲୋକ ସେଟା ବୁଝି ସାରିଲେଣି। ପ୍ରତି 5 ବର୍ଷରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଚେଞ୍ଜ କରୁଛି ଏବଂ କୋରେଇ ଲୋକକୁ ଭୁଆଁ ବୁଲେଇ ଚାଲିଛି। ତାକୁ ଲୋକ ଏଥର ପ୍ରକୃତ ଜବାବ ଦେବେ।
ସେପଟେ ଅଭିନେତାରୁ ନେତା ବନିଥିବା ଆକାଶ ଦାସ ନାୟକଙ୍କୁ ଟିକେଟ ମିଳି ନଥିବା ବେଳେ ତାଙ୍କ ସ୍ଥାନରେ ବରିଷ୍ଠ ନେତା ଅଶୋକ ବଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। 2007ରେ ଅଶୋକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପଦବୀରେ ରହିଥିଲେ। 2014ରେ ଆକାଶଙ୍କୁ ଟିକେଟ ମିଳିବା ପରେ ସେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ପରେ ବିଜେପିରୁ ପୁଣି ବିଜେଡିକୁ ଫେରିଥିଲେ ଅଶୋକ। ବର୍ତ୍ତମାନ ସେ ଦଳର ରାଜ୍ୟ ସାଧାରଣ ସମ୍ପାଦକ ରହିଥିବା ବେଳେ ଆନନ୍ଦପୁରର ପର୍ଯ୍ୟବେକ୍ଷକ ଅଛନ୍ତି।
ଆକାଶ ଦାସ ନାୟକ, ଅଶୋକ ବଳ ଭିତରେ କିଛି ବିଭେଦ ନାହିଁ। ଗୋଟିଏ ନେତୃତ୍ୱକୁ ଆମେ ସମସ୍ତେ ସମ୍ମାନ କରୁଛୁ ଏବଂ ସେଇ ନେତୃତ୍ୱକୁ ଆୟୁଧ କରି ଆକାଶ ଦାସ ନାୟକ ବିଧାୟକ ହେଇଥିଲେ ଏବଂ ମୋତେ ଆଜି ବି ମାନ୍ୟବର ସଭାପତି ଚୟନ କରିଛନ୍ତି। କୋରେଇବାସୀଙ୍କର ଆଶୀର୍ବାଦ ମୋ ଉପରେ ଅଛି, ରହିବ ଏବଂ ଏ ବିକାଶରେ ମୁଁ ସାମିଲ ହେବି।
ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ପରାସ୍ତ ହୋଇଥିବା ଯୁବ ନେତା ବିଶ୍ୱଜିତଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ବିଜେଡି ଓ କଂଗ୍ରେସ ଦୁଇ ନୂଆ ମୁହଁଙ୍କୁ ପ୍ରାର୍ଥୀ କରିଛି। ଆଉ ଏଠାରେ ତ୍ରିମୁଖୀ ଲଢ଼େଇ ହେବା ସ୍ପଷ୍ଟ ହୋଇଛି। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।